Good morning students. ଆଉ ସମସ୍ତେ ଭଲ ଅଛ? ଗୁଡ୍। ନିଶ୍ଚିତ ରୂପେ ଘରେ ରହି ପାଠ ପଢ଼ୁଥିବ, ରଖୁଥିବ, ଇଆଡ଼େ ସିଆଡ଼େ ବୁଲାବୁଲି କରୁନଥିବ। ପୁଣି ଥରେ ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। ସେଥିପାଇଁ ଗଣଶିକ୍ଷା ବିଭାଗ ଓ ଓସେପା ଦ୍ୱାରା ପ୍ରାୟୋଜିତ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ସିଦ୍ଧାର୍ଥ ଶଙ୍କର ମହାପାତ୍ର, ସହକାରୀ ଶିକ୍ଷକ, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ, ସୁନାବେଡ଼ା, କୋରାପୁଟ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଶ୍ରେଣୀଗୃହରେ ଆମେ ଆମ ଜୀବବିଜ୍ଞାନ ବହିର ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ରେଚନ, ଯାହାକୁ ଏକ୍ସକ୍ରିଏସନ, ରେଚନ ଓ ପ୍ରାଣୀରେ ରେଚନ ପ୍ରକ୍ରିୟା ବିଷୟରେ ଅଧ୍ୟୟନ କରିବା। ପିଲାମାନେ, ପ୍ରଥମେ ଆମେ ଜାଣି ରଖିବା ଯେ ଆଜିର ଏହି ଶ୍ରେଣୀଗୃହରେ ଆମେ କ'ଣ ସବୁ ଅଧ୍ୟୟନ କରିବା। ପ୍ରଥମେ ଆମେ ଜୀବ ଶରୀରର ଘଟୁଥିବା ବିଭିନ୍ନ ପ୍ରକାର ପ୍ରକ୍ରିୟା, ଯେମିତି ଆବଶ୍ୟକତା ଆମ ଶରୀର ପାଇଁ କ'ଣ ଏବଂ ଏହି ପ୍ରକ୍ରିୟା କାହାକୁ କୁହାଯାଏ, ଚୟାପଚୟ ପ୍ରକ୍ରିୟା ଓ ଏହାର ଆବଶ୍ୟକତା, ରେଚନ ପ୍ରକ୍ରିୟାରେ କ'ଣ ସବୁ ବର୍ଜ୍ୟବସ୍ତୁ ଆମ ଶରୀରରୁ ନିଷ୍କାସିତ ହୁଏ ତା ବିଷୟରେ ଆଲୋଚନା କରିବା। ବିଶେଷ କରି ତାହାର ସଂକେତ, ତାର ସଂଗ୍ରହ ଓ ଗଠନ ବିଷୟରେ ଆଲୋଚନା କରିବା। ରେଚନ ପ୍ରକ୍ରିୟା କିଭଳି ହୋଇଥାଏ, ବିଭିନ୍ନ ପ୍ରାଣୀମାନଙ୍କ ଶରୀରରେ ରେଚନ ପ୍ରକ୍ରିୟା ପାଇଁ ଉଦ୍ଦିଷ୍ଟ ଅଙ୍ଗ, ସେମାନଙ୍କ କାର୍ଯ୍ୟପ୍ରଣାଳୀ ଏବଂ ସେମାନେ କିଭଳି ଭାବରେ ରେଚନ ପ୍ରକ୍ରିୟା କରିଥାନ୍ତି ତା ବିଷୟରେ ଆମେ ଆଜି ଆଲୋଚନା କରିବା। ପିଲାମାନେ, ଆମେ ସମସ୍ତେ ସଜୀବ। ଖାଦ୍ୟ ଗ୍ରହଣ କରିବାଠୁ ଆରମ୍ଭ କରି ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟା, ଯାହାକୁ ଆମେ ପୋଷଣ କହିଥାଉ, ସାମୂହିକ ଭାବରେ ଖାଦ୍ୟର ଅନ୍ତର୍ଗ୍ରହଣ, ଖାଦ୍ୟର ପଚନ, ଆତ୍ମୀକରଣ ଯେଉଁ ପ୍ରକ୍ରିୟା ଘଟିଥାଏ ତାହାକୁ ଆମେ ଜୈବ ରାସାୟନିକ ପ୍ରକ୍ରିୟା କହିଥାଉ। ତ ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ ନା ବିଶେଷ କରି ଜୈବ ଅଣୁକୁ ନେଇ ସଂଗଠିତ ପ୍ରକ୍ରିୟା। ଜୈବ ଅଣୁ କାହାକୁ କହନ୍ତି ନା ମୁଖ୍ୟତଃ ଏହା ଚାରି ପ୍ରକାରର, ଯେମିତିକି ତୁମର ଆସିବ କ'ଣ ନା ଶର୍କରା, ସ୍ନେହସାର, ପୁଷ୍ଟିସାର ଓ ନ୍ୟୁକ୍ଲିକ୍ ଏସିଡ୍। ପିଲାମାନେ ବୁଝିପାରିଲ? ଆଉ ଥରେ ମୁଁ କହୁଛି, ଜୈବ ଅଣୁକୁ ନେଇ ଗଠିତ ଯେଉଁ ରାସାୟନିକ ପ୍ରକ୍ରିୟା ଜୀବ ଶରୀରମାନଙ୍କରେ ଘଟିଥାଏ ତାହାକୁ ଆମେ ଜୈବ ରାସାୟନିକ ପ୍ରକ୍ରିୟା ବା ବାୟୋକେମିକାଲ ପ୍ରୋସେସ୍ କହିଥାଉ। ସାଧାରଣତଃ ଜୈବ ଅଣୁଗୁଡ଼ିକ କେଉଁଠି ଥାଆନ୍ତି ନା ଜୀବକୋଷ ଦ୍ୱାରା ଓ ଜୀବ ଦ୍ୱାରା ସୃଷ୍ଟ ଏହି କଣିକା ଗୁଡ଼ିକ। ଉଦାହରଣ କହିଲି ମୁଖ୍ୟତଃ ଚାରି ପ୍ରକାରର: ଶର୍କରା, ସ୍ନେହସାର, ପୁଷ୍ଟିସାର ଓ ନ୍ୟୁକ୍ଲିକ୍ ଏସିଡ୍। ଗଠନ ଦୃଷ୍ଟିରୁ ଏଗୁଡ଼ିକ ଦୁଇ ପ୍ରକାରର, ପଲିମର ଓ ମନୋମିୟର। ପଲିମର ଅଣୁଗୁଡ଼ିକ ସାଧାରଣତଃ ଦୀର୍ଘ ଓ ଜଟିଳ ହୋଇଥିବା ବେଳେ ମନୋମିୟର ଗୁଡ଼ିକ ସରଳ ହୋଇଥାନ୍ତି। ପଲିମର ଗୁଡ଼ିକ ମଧ୍ୟରେ ଉଦାହରଣ ହେଲା protein, peptide, cellulose, haemoglobin, nucleic acid ଓ ପଲିସାକାରାଇଡ୍ସ। ଠିକ୍ ସେଇଭଳି ମନୋମିୟର ଗୁଡ଼ିକ ହେଲେ ଆମିନୋ ଏସିଡ୍ସ, ମନୋସାକାରାଇଡ୍ ଓ ନ୍ୟୁକ୍ଲିଓଟାଇଡ୍। ବର୍ତ୍ତମାନ ଆମେ ଦେଖିବା ଚୟାପଚୟ ପ୍ରକ୍ରିୟା, ଯାହାକୁ ଆମେ ମେଟାବୋଲିକ୍ ପ୍ରୋସେସ୍ କହିଥାଉ। ବିଶେଷ କରିକି ଜୀବ ଶରୀରର ଜୀବ ଧାରଣ ପାଇଁ କୋଷରେ ଘଟୁଥିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଗୁଡ଼ିକୁ ଆମେ ଚୟାପଚୟ ପ୍ରକ୍ରିୟା କହିଥାଉ ବା ମେଟାବୋଲିକ୍ ପ୍ରୋସେସ୍ କହିଥାଉ। ଯେମିତିକି ନେଇପାରିବା କୋଷୀୟ ଶୋଷଣ, ଆଲୋକ ଶ୍ଳେଷଣ, ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳଚକ୍ର, ଗ୍ଲୁକୋନିଓଜେନେସିସ୍ ଭଳି ଅନେକ କିଛି ପ୍ରକ୍ରିୟା। ପିଲାମାନେ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ି ଆସିଛେ କୋଷୀୟ ଶୋଷଣ କାହାକୁ କହନ୍ତି ନା ଖାଦ୍ୟର ପଚନ ଫଳରେ କୋଷରେ ସରଳୀକୃତ ଗ୍ଲୁକୋଜ କଣିକା ସଞ୍ଚିତ ହୋଇକି ରହିଥାଏ। ସେହି କୋଷ କ'ଣ କରେ ନା ରକ୍ତରେ ଆସୁଥିବା ହିମୋଗ୍ଲୋବିନ୍ ସହିତ ଅମ୍ଳଜାନକୁ ଗ୍ରହଣ କରି ଗ୍ଲୁକୋଜ ଯୁକ୍ତ ଅମ୍ଳଜାନ ମଧ୍ୟରେ ଜାରଣ ପ୍ରକ୍ରିୟା ସମ୍ପାଦିତ କରେ, ଯାହାଫଳରେ ପ୍ରଚୁର ପରିମାଣର ଶକ୍ତି, ତାପ ଓ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଏହାକୁ ଆମେ କୋଷୀୟ ଶୋଷଣ ବା ସେଲ୍ୟୁଲାର ରେସ୍ପିରେସନ୍ କହିଥାଉ। ଆଲୋକ ଶ୍ଳେଷଣ, ଫଟୋସିନ୍ଥେସିସ୍। ମାଟି ତଳୁ ଚେର ସାହାଯ୍ୟରେ ଆସିଥିବା ଜଳ ପତ୍ର ନିକଟରେ ପହଞ୍ଚେ। ପତ୍ରରେ କ'ଣ ହୁଏ ନା ମାଟି ତଳୁ ଆସିଥିବା ଜଳ ଓ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ପତ୍ର ହରିତର ଉପସ୍ଥିତିରେ ସୂର୍ଯ୍ୟାଲୋକ ଦ୍ୱାରା ସଂଯୋଜିତ ହୁଏ, ହେଇକି କ'ଣ ସୃଷ୍ଟି କରେ? C6H12O6, ମାନେ ଗ୍ଲୁକୋଜ ଜାତୀୟ ଶର୍କରା ସୃଷ୍ଟି କରେ। ଏହାକୁ ଆମେ ଆଲୋକ ଶୋଷଣ ବା ଫଟୋସିନ୍ଥେସିସ୍ କହିଥାଉ। ଆଉ କ'ଣ ସୃଷ୍ଟି ହୁଏ ନା ଅମ୍ଳଜାନ ଗ୍ୟାସ୍, ଯାହା ପତ୍ର ଦେଇ ନିର୍ଗତ ହୋଇଥାଏ। ଗ୍ଲାଇକୋଲାଇସିସ୍।
ସାଧାରଣତଃ ସମସ୍ତ ପ୍ରକାର ଶୋଷଣ ପ୍ରକ୍ରିୟାର ପ୍ରାରମ୍ଭିକ ପ୍ରକ୍ରିୟା ଅଟେ ଗ୍ଲାଇକୋଲିସିସ୍, ଯାହାକୁ ଆମେ ପ୍ରଥମ ପର୍ଯ୍ୟାୟ କହିଥାଉ। ଅର୍ଥାତ୍ ଏଠି 6 ଅଙ୍ଗାରକ ବିଶିଷ୍ଟ ଶର୍କରା ଅଣୁ ଦୁଇଟି 3 ଅଙ୍ଗାରକ ବିଶିଷ୍ଟ ପାଇରୁଭିକ୍ ଅମ୍ଳରେ ପରିଣତ ହୋଇଥାଏ। ସାଇଟ୍ରିକ୍ ଅମ୍ଳ ଚକ୍ର, ଯାହାକୁ ଆମେ କ୍ରେବ୍ସ ସାଇକେଲ ମଧ୍ୟ କହିପାରିବା, କାହିଁକି ନା ସାର୍ ହେନ୍ସ କ୍ରେବ୍ସ ଏହାକୁ ଆବିଷ୍କାର କରିଥିଲେ। ଏଠି କ'ଣ ହୁଏ ନା 4 ଅଙ୍ଗାରକ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ଏସିଡ୍ ସହ ପାଇରୁଭିକ୍ ଅମ୍ଳ ବିଘଟିତ ହୋଇ ଯେଉଁ 2 ଅଣୁ କାର୍ବନ ଅଣୁ ବିଶିଷ୍ଟ ସକ୍ରିୟ ଅଣୁରେ ପରିଣତ ହୋଇଥାଏ, ତାର ସଂଯୋଗ ଘଟି 6 ଅଙ୍ଗାରକ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଏହା ଏକ ଚକ୍ରାକାର ପଦ୍ଧତିରେ ଗତି କରୁଥିବା ଯୋଗୁଁ ଏହାକୁ ଆମେ ସାଇଟ୍ରିକ୍ ଅମ୍ଳ ଚକ୍ର ବା କ୍ରେବ୍ସ ସାଇକେଲ କହିଥାଉ। ଅର୍ଥାତ୍ କହିବାକୁ ଗଲେ କୋଷୀୟ ସମନ୍ୱୟ ପରିବର୍ତ୍ତିତ ପରିବେଶର ଆବଶ୍ୟକତା ଅନୁସାରେ ପ୍ରତିକ୍ରିୟା ପ୍ରକାଶ କରି କୋଷୀୟ ସଂଗଠନକୁ ବଜାୟ ରଖିବାରେ ସମ୍ପୂର୍ଣ୍ଣ ରୂପେ ଚୟାପଚୟ ପ୍ରକ୍ରିୟା, ଯାହାକୁ ମେଟାବଲିକ୍ ପ୍ରୋସେସ୍ କହିଥାଉ, ଇଏ ସହାୟକ ହୋଇଥାଏ। ଅର୍ଥାତ୍ ଜୀବର ଜୀବନ ଧାରଣ ପାଇଁ ଏହା ଏକ ନିତାନ୍ତ ଆବଶ୍ୟକୀୟ ପ୍ରକ୍ରିୟା ଅଟେ। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଯେ ପ୍ରକୃତରେ ବର୍ଜ୍ୟବସ୍ତୁ ଆକାରରେ ଆମ ଶରୀରରୁ କ'ଣ ବାହାରିଥାଏ ଏବଂ କେଉଁ ଜୀବର କେଉଁ ଅଙ୍ଗ ଏଥିପାଇଁ କାର୍ଯ୍ୟକାରୀ ହୋଇଥାଏ। ଯଦି ଆଲୋଚନା କରିବା ତାହେଲେ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଆମ ଶରୀର ପାଇଁ ଯାହା ଅନାବଶ୍ୟକ, ଆମ ପାଇଁ ଯାହା କ୍ଷତିକାରକ, ତାହା ବର୍ଜ୍ୟବସ୍ତୁ ଆକାରରେ ନିଷ୍କାସିତ ହୋଇଥାଏ। ପ୍ରତ୍ୟେକ ପ୍ରକାର ସଜୀବ ବିଭିନ୍ନ ଉପାୟରେ ସେମାନେ କ'ଣ କରନ୍ତି ନା ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି। ବିଶେଷ କରି ଆଲୋଚନା କଲେ ପାରାମେସିୟମ, ଆମେବା ଓ ହାଇଡ୍ରା ଭଳି ଜୀବ, ଏମାନଙ୍କର କିଛି ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଆଉ ଏମାନେ ଯେହେତୁ ଜଳଚର, ସାଧାରଣତଃ ଏମୋନିଆ ନାମକ ଏକ ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁକୁ ଏମାନେ ନିଷ୍କାସନ କରିଥାନ୍ତି। କେତେକ କ୍ଷେତ୍ରରେ ପାରାମେସିୟମ ଆମେବାରେ ସଂକୋଚିକି ଧାନୀ, ଯାହାକୁ ଆମେ କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ କହିଥାଉ, ସେ ସାହାଯ୍ୟ କରିଥାଏ। ଝିଣ୍ଟିକା ଭଳି ପତଙ୍ଗ ଇଏ ୟୁରିକ୍ ଏସିଡ୍ ନାମକ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାଏ। ଏଥିପାଇଁ ସାହାଯ୍ୟ କିଏ କରେ ନା ତାର ସ୍ୱତନ୍ତ୍ର ରେଚନ ଅଙ୍ଗ ମାଲଫିଜିଆନ ନଳିକା, ଯାହାକୁ ମାଲଫିଜିଆନ ଟ୍ୟୁବଲ ମଧ୍ୟ ଆମେ କହିଥାଉ। ଚେପ୍ଟା କୃମି, ଯାହାକୁ ଟେପ୍ ୱାର୍ମ କୁହାଯାଏ, ଇଏ ମଧ୍ୟ ୟୁରିକ୍ ଏସିଡ୍ ହିଁ ନିଷ୍କାସନ କରିଥାଏ। ଏଥିପାଇଁ ଆର ରେଚନ ଅଙ୍ଗ ଶିଖାକୋଷ ଏହାକୁ ସାହାଯ୍ୟ କରିଥାଏ। ଜିଆ ଓ ଜୋକରେ ନେଫ୍ରିଡିଆ ନାମକ ରେଚନ ଅଙ୍ଗ କ'ଣ ନିଷ୍କାସନ କରେ ନା ୟୁରିଆ ଓ ଆମୋନିଆ ନିଷ୍କାସନ କରିବା ସାହାଯ୍ୟ କରେ। ମେରୁଦଣ୍ଡୀ ପ୍ରାଣୀ ହେଉଛି ସବୁଠାରୁ ଉନ୍ନତ ପ୍ରାଣୀ। ଜୀବଜଗତର ବିବର୍ତ୍ତନବାଦରେ ମେରୁଦଣ୍ଡୀ ପ୍ରାଣୀ ହେଉଛନ୍ତି ଉନ୍ନତ ସର୍ବଶ୍ରେଷ୍ଠ ପ୍ରାଣୀ। ଏମାନଙ୍କର ରେଚନତନ୍ତ୍ର ଅତ୍ୟନ୍ତ ଉନ୍ନତ ଅଟେ। ବିଶେଷ କରି ଏମାନଙ୍କର ଦୁଇଟି ଅଙ୍ଗ ବୃକକ ଓ ଚର୍ମ ଏଥିପାଇଁ ଦାୟୀ ଅଟେ। ଆଉ ଇଏ ୟୁରିଆ ନାମକ ବର୍ଜ୍ୟବସ୍ତୁକୁ ମୂତ୍ର ଆକାରରେ ନିଷ୍କାସନ କରିଥାଏ। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ବର୍ଜ୍ୟବସ୍ତୁଙ୍କର ଗଠନ ବିଷୟରେ। ଟିକିଏ ଆଗରୁ ମୁଁ କହିଲି ମୁଖ୍ୟତଃ ଆମେ ତିନି ପ୍ରକାରର ବର୍ଜ୍ୟବସ୍ତୁ ନିଷ୍କାସନ କରୁଛୁ। ଗୋଟେ ହେଲା କ'ଣ ଏମୋନିଆ, ଦ୍ୱିତୀୟଟି ହେଲା ୟୁରିଆ, ତୃତୀୟଟି ହେଲା ୟୁରିକ୍ ଏସିଡ୍। ତ ବର୍ତ୍ତମାନ ଦେଖିବା ଏମୋନିଆ ଯବକ୍ଷାରଜାନ ଓ ଉଜାନର ସଂଯୋଜିତ ଏକ ଯୌଗିକ NH3। ସାଧାରଣତଃ ଏହା ଏକ ବର୍ଣ୍ଣହୀନ ଗ୍ୟାସ୍ ଅଟେ, ତୀକ୍ଷ୍ଣ, ଶକ୍ତ, ଦୁର୍ଗନ୍ଧଯୁକ୍ତ, ଯାହାକୁ ଆମେ ପଞ୍ଜେଣ୍ଟ ସ୍ମେଲ୍ ମଧ୍ୟ କହିଥାଉ। ଏହା ହାଇଡ୍ରୋଜେନର ଏକ ଦ୍ୱିକ ଯୌଗିକ ଅଟେ। ଅର୍ଥାତ୍ ଆମେ ଆକୁ କ'ଣ କହିପାରିବା? ବାଇନାରୀ ହାଇଡ୍ରାଇଡ୍। ଅର୍ଥାତ୍ ଯେଉଁ ଯୌଗିକରେ ଗୋଟିଏ ଉଜାନ ସହ ଆଉ ଏକ ମୌଳିକ ସଂଯୁକ୍ତ ହୋଇଥାଏ, ତାହାକୁ ଆମେ ବାଇନାରୀ ଡାଇହାଇଡ୍ରେଟ୍ କହିଥାଉ। ଏହାକୁ ମଧ୍ୟ ପିଙ୍କ୍ଟୋଜେନ୍ ହାଇଡ୍ରେଟ୍ ମଧ୍ୟ କୁହାଯାଏ। କାହିଁକି ନା ଯେଉଁ ଯୌଗିକର ଫର୍ମୁଲା XH3, ତାହାକୁ ଆମେ ପିଙ୍କ୍ଟୋଜେନ୍ ହାଇଡ୍ରାଇଡ୍ କହିଥାଉ। କାହିଁକି ନା ଏକ୍ସ ହେଉଛି ଯବକ୍ଷାରଜାନ ଶ୍ରେଣୀର ଏକ ମୌଳିକ। ଆମେ ପର୍ଯ୍ୟାୟ ସାରଣୀ ବିଷୟରେ ପଢ଼ିଛେ। ପର୍ଯ୍ୟାୟ ସାରଣୀର ଗ୍ରୁପ୍ ନମ୍ବର 15 ଅନ୍ତର୍ଗତ ସମସ୍ତ ମୌଳିକକୁ ଆମେ କ'ଣ କହିଥାଉ ନା ପିଙ୍କ୍ଟୋଜେନ୍ ମୌଳିକ କହିଥାଉ। ଉଦାହରଣ nitrogen, phosphorus, arsenic, antimony, bismuth ଓ ପେଣ୍ଟିୟମ। ବୁଝା ପଡ଼ିଲା ପିଲାମାନେ? ଏମୋନିଆର ଗଠନ ଦେଖିପାରିଲ। ନେକ୍ସଟ ଦେଖିବା ଆମେ ୟୁରିଆ, NH2CONH2, ଯାହାର ରାସାୟନିକ ସଂକେତ। ଏମୋନିଆ ଭଳି ଇଏ ମଧ୍ୟ ବର୍ଣ୍ଣହୀନ ଅଟେ, କିନ୍ତୁ ଇଏ କ'ଣ ନା ଦାନାଦାର ବା କ୍ରିଷ୍ଟାଲାଇନ୍ ଅଟେ। ମାନେ ଯେମିତିକି ଆମେ ଚିନିକି ବା ଲୁଣକୁ ଛୁଇଁଲେ ଯେମିତି ପଗଡ଼ ପଗଡ଼ ଲାଗେ ବା ଦାନା ଦାନା ଲାଗେ, ଠିକ୍ ସେଇଭଳିଆ ଇଏ ଦାନାଦାର ଅଟେ।
ଜଳରେ ଖୁବ୍ ଦ୍ରବଣୀୟ। ଇଏ ମଧ୍ୟ ଏକ ଯବକ୍ଷାରଜାନ ଜାତୀୟ ଯୌଗିକ ଅଟେ। ଏହାକୁ ଆମେ କାର୍ବାମାଇଡ୍ କହିଥାଉ। ବିଶେଷ କରି ଗୋଟିଏ କାର୍ବୋନାଇଲ୍ ଗ୍ରୁପ୍ ଓ ଦୁଇଟି ଆମିନୋ ଗ୍ରୁପ୍ ସହ ଅସ୍ମୋଟିକ୍ ଡାଇୟୁରେଟିକ୍ କୌଶଳଯୁକ୍ତ ଅଟେ ୟୁରିଆ। ଅର୍ଥାତ୍ ଇଏ କ'ଣ କରେ ନା ଜଳ ଓ ସୋଡ଼ିୟମର ପୁନଃ ଶୋଷଣ କରିବା ସହ ବୃକ୍କ ମଧ୍ୟରେ ଅସ୍ମୋଟିକ୍ ଚାପ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ମେରୁଦଣ୍ଡୀ ପ୍ରାଣୀଙ୍କ ଯକୃତରେ ଏମୋନିଆ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ। ଜଳରେ ଦ୍ରବୀଭୂତ ହେଉଥିବା ଏହା ହୋଇ ଇଏ କ'ଣ ହୁଏ ନା ସିଧାସଳଖ ଯକୃତରୁ ବୃକକକୁ ଆସେ। ଆମେ ଏଠି ଲକ୍ଷ୍ୟ କରିପାରୁଥିବା ପିଲାମାନେ, ୟୁରିଆର ଷ୍ଟ୍ରକ୍ଚର ଲକ୍ଷ୍ୟ କରିପାରୁଥିବା। ଏଠି ଦେଖ କିଭଳି ଭାବରେ ଆମୋନିଆ 2NH3 ଗ୍ୟାସୀୟ କଣ୍ଡିସନ, ତେଣୁ ଜି ଲେଖା ହେଇଛି, ଯୁକ୍ତ ଅଙ୍ଗାରକାମ୍ଳ gas gives rise to H2N, CO2 minus, NH4 plus solid। ଏଇ ଯୌଗିକକୁ ଆମେ କ'ଣ କହୁ? ଆମୋନିୟମ କାର୍ବାମେଟ୍ କହିଥାଉ। ଏହା ପରବର୍ତ୍ତୀ ସମୟରେ କ'ଣ ହୁଏ ନା ୟୁରିଆ NH2 CONH2 ଯୁକ୍ତ ଜଳୀୟ ବାଷ୍ପରେ ପରିଣତ ହୁଏ। ଏଇଭଳି ଭାବରେ ତୁମର କ'ଣ ହୁଏ ନା ୟୁରିଆ ଯକୃତରେ ପ୍ରସ୍ତୁତ ହୁଏ ଆମୋନିଆ ଓ ଅଙ୍ଗାରକାମ୍ଳର ସଂଯୋଗରେ। ଏଠି ଆମେ ୟୁରିଆର ଷ୍ଟ୍ରକ୍ଚର ମଧ୍ୟ ଦେଖିପାରିବା। ତୁମ ପାଇଁ ଯେଉଁ ଚିତ୍ର ମୁଁ ଏଠି ଦେଇଛି, ସେଠି ତୁମେ ଲକ୍ଷ୍ୟ କରିପାରିବ ଯେ ନୀଳ ରଙ୍ଗର ଯେଉଁ ଅଛି ସେଇଟା ହେଉଛି ଅଙ୍ଗାରକ, ହଳଦିଆ ରଙ୍ଗ ସେ ହେଉଛି ଅମ୍ଳଜାନ, ତୁମର ପିଙ୍କ କଲର୍ ଯେଉଁ ଆସିଲା ସେ ହେଲା ହାଇଡ୍ରୋଜେନ୍, ଆଉ ତୁମର ପର୍ପଲ୍ କଲର୍ ଯେଉଁ ଆସିଲା ସିଏ ହେଉଛି ଯବକ୍ଷାରଜାନ। ନେକ୍ସଟ ଦେଖିବା ଆଉ ଗୋଟେ ବର୍ଜ୍ୟବସ୍ତୁ uric acid, C5H4N4O3। ଏହା ପ୍ୟୁରିନ୍ ନ୍ୟୁକ୍ଲିଓଟାଇଡ୍ର ଚୟାପଚୟ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହୋଇଥାଏ। ବିଶେଷ କରି ଏହା ଚାରୋଟି ମୌଳିକ ମାନଙ୍କ ଦ୍ୱାରା ଗଠିତ। ସି ଫର୍ କାର୍ବନ, ଯାହାକୁ ଆମେ ଅଙ୍ଗାରକ କହୁଛୁ, ଏନ୍ ଫର୍ ନାଇଟ୍ରୋଜେନ୍ ଯବକ୍ଷାରଜାନ, ଓ ଫର୍ ଅକ୍ସିଜେନ୍ ଅମ୍ଳଜାନ ଓ ଏଚ୍ ଫର୍ ହାଇଡ୍ରୋଜେନ୍ ଉଦଜାନ ଦ୍ୱାରା ଗଠିତ। ଏହା ଏକ ହେଟେରୋସାଇକ୍ଲିକ୍ ଯୌଗିକ, ଯାହାକୁ ଆମେ ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ କହିଥାଉ। ଆକୁ ମଧ୍ୟ ଆମେ ରିଙ୍ଗ କମ୍ପାଉଣ୍ଡ କହିଥାଉ, କାହିଁକି ନା ଇଏ ଗୋଲାକାର ହେଇ ଆସେ, ତେଣୁ ଆକୁ ବଳୟ ସୃଷ୍ଟି କରୁଛି, ତେଣୁ ଆକୁ ଆମେ କ'ଣ କହିଲୁ ନା ରିଙ୍ଗ କମ୍ପାଉଣ୍ଡ ମଧ୍ୟ କହିଥାଉ। ବର୍ତ୍ତମାନ ପିଲାମାନେ ଜାଣିବା ଯେ ରିଙ୍ଗ କମ୍ପାଉଣ୍ଡ ବା ହେଟେରୋସାଇକ୍ଲିକ୍ ଯୌଗିକ କାହାକୁ କହନ୍ତି ନା ଯେଉଁ ଯୌଗିକରେ ବଳୟରେ ଅତି କମ୍ରେ ଦୁଇଟି ଭିନ୍ନ ପରମାଣୁ ଥାଆନ୍ତି, ଦୁଇଟି ଭିନ୍ନ ପରମାଣୁ ଥାଆନ୍ତି, ସେଇଭଳି କ୍ଷେତ୍ରରେ ଆମେ ତାକୁ ହେଟେରୋସାଇକ୍ଲିକ୍ ଯୌଗିକ କହିଥାଉ। ମୂତ୍ରର ଏହା ଏକ ସାଧାରଣ ଉପାଦାନ ଅଟେ। ଇଏ କ'ଣ କରେ ନା ବିଶେଷ କରି ଆମ ଶରୀରରେ ୟୁରେଟ୍ ଓ ଏସିଡ୍ ୟୁରେଟ୍ ଭଳି ଆୟନ ଓ ଲବଣ ସୃଷ୍ଟି କରିଥାଏ। ଯଦି ଏହାର ମାତ୍ରା ଆମ ଶରୀରର ରକ୍ତରେ ଅଧିକା ହୋଇଯାଏ ତାହେଲେ କ'ଣ ହେବ? ଆମ ଶରୀରରେ ଗାଉଟ୍ ଦେଖାଯାଏ। ବିଶେଷ କରିକି ଗଣ୍ଠି ଅଂଶ ଯେଉଁ ଅଛି, ସେ ଗଣ୍ଠି ଅଂଶ ଗୁଡ଼ିକରେ ଇଏ କ'ଣ ହୁଏ ନା ଫୁଲା ସୃଷ୍ଟି ହୁଏ, ତାକୁ ଗାଉଟ୍ କହନ୍ତି। ଡାଇବେଟିସ୍ ଓ କିଡନୀ ଷ୍ଟୋନ୍ ଭଳି ମେଡ଼ିକାଲ କଣ୍ଡିସନ୍ସ ସୃଷ୍ଟି ହୁଏ। ପିଲାମାନେ, କିଡନୀ ଷ୍ଟୋନ୍ ମାନେ କ'ଣ ଭାବିଲ ନା କିଡନୀ ଭିତରେ କିଛି ପଥର ଅଟକିଗଲା? ନା ନା, ପଥର ଅଟକିନି, ଏଇଟା ସେଇ ଆମୋନିୟମ ଏସିଡ୍ ୟୁରେଟ୍ ନାମକ ଏକ ଯୌଗିକ, ଯାହା କଠିନ ଅବସ୍ଥାରେ କିଡନୀ ଭିତରେ ଦେଖାଯାଏ, ଯାହାକୁ ଆମେ କିଡନୀ ଷ୍ଟୋନ୍ କହିଥାଉ। ବୁଝା ପଡ଼ିଲା ପିଲେ? ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏଇ ଯେଉଁ କଣ୍ଡିସନ୍ସ ଆସୁଛି ୟାକୁ ଆମେ କିଭଳି ଭାବରେ ଇଏ କରିବା, କ'ଣ କରିବା, କିଭଳି ଭାବରେ ନିୟନ୍ତ୍ରଣ କରିବା। ଏଇ ଯେଉଁ ନିୟନ୍ତ୍ରଣ କିଭଳି ହେଇପାରିବ ନା ଏଥିପାଇଁ ପ୍ରତ୍ୟେକଙ୍କ ଜୀବ ଶରୀରରେ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଦିଆଯାଇଛି। ସେଇ ବ୍ୟବସ୍ଥାକୁ ଆମେ ରେଚନ ବା ଏକ୍ସକ୍ରିଏସନ୍ କହିଥାଉ। ଅର୍ଥାତ୍ ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ଯବକ୍ଷାରଜାନୀୟ ବର୍ଜ୍ୟବସ୍ତୁ ସମ୍ପୂର୍ଣ୍ଣ ରୂପେ ଆମ ଶରୀର ପାଇଁ ଅନାବଶ୍ୟକ ଅଟେ ଓ ହାନିକାରକ ମଧ୍ୟ। ତେଣୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଦେଇ କ'ଣ କରାଯାଏ ନା ଶରୀର ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରିଥାଏ। କରି କ'ଣ କରେ? ଆମର ଶରୀରର ଅନ୍ତଃ ପରିବେଶକୁ ପ୍ରଦୂଷଣ ମୁକ୍ତ କରେ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକର ସନ୍ତୁଳନ ବଜାୟ ରହିବା ସହ ଆମ ଶରୀର ସମ୍ପୂର୍ଣ୍ଣ ରୂପେ କ'ଣ ହୁଏ ନା ସୁସ୍ଥ ରୁହେ। ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ ରେଚନ ବା ଏକ୍ସକ୍ରିଏସନ୍ କହିଥାଉ। ଆଉ ରେଚନରେ କ'ଣ ହୁଏ ନା ମୁଖ୍ୟତଃ ଏମୋନିଆ, ୟୁରିଆ ଓ ୟୁରିକ୍ ଏସିଡ୍ ଭଳି ବର୍ଜ୍ୟବସ୍ତୁ ଆମ ଶରୀରରୁ ନିଷ୍କାସିତ ହୋଇଥାଏ। ଫଳରେ କ'ଣ ହୁଏ? ରେଚନ କ'ଣ କରେ ନା ରେଚନ ଆମ ଶରୀରରେ ଜଳ ଓ ଧାତବ ଲବଣର ସନ୍ତୁଳନ ବଜାୟ ରଖେ। ଜୀବ ଶରୀରରେ ମୁଖ୍ୟ ବର୍ଜ୍ୟବସ୍ତୁ ହେଉଛି ଏମୋନିଆ। କେଉଁଠୁ ସୃଷ୍ଟି ହୁଏ ନା ପୁଷ୍ଟିସାରର ଚୟାପଚୟ ପ୍ରକ୍ରିୟା ଯୋଗୁଁ ଏହା ନିର୍ଗତ ହୋଇଥାଏ। ଏହା ଏକ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ଅଟେ। ଏମୋନିଆ ଜଳରେ ଅତିମାତ୍ରାରେ ଦ୍ରବଣୀୟ ଅଟେ। ତେଣୁ ଦ୍ରବଣୀୟ ହେବା ଯୋଗୁଁ ଏହା ଅତ୍ୟନ୍ତ କ୍ଷତିକାରକ ମଧ୍ୟ ହୋଇଯାଏ। ଅର୍ଥାତ୍ ଦ୍ରବୀଭୂତ ଏମୋନିଆ ଆମ ପାଇଁ ଅତ୍ୟନ୍ତ କ୍ଷତିକାରକ। ରେଚନ ପ୍ରକ୍ରିୟା ଶରୀରରେ ଅଜୈବ ଆୟନ, ଜଳ, ଅମ୍ଳ ଓ କ୍ଷାର ମଧ୍ୟରେ ଅସ୍ମୋସିସ୍ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ ରକ୍ଷା କରିଥାଏ। ଫଳରେ ଜୀବ ଠିକ୍ ଭାବରେ ଜୀବନ ଧାରଣ କରିପାରେ। ବର୍ତ୍ତମାନ ଦେଖିବା ପ୍ରାଣୀରେ ରେଚନ। ପ୍ରତ୍ୟେକ ପ୍ରାଣୀ ରେଚନ ପ୍ରକ୍ରିୟା ଦ୍ୱାରା କ'ଣ କରେ ନା ତା ଶରୀରରୁ ଅନାବଶ୍ୟକ ବର୍ଜ୍ୟବସ୍ତୁକୁ ନିଷ୍କାସନ କରିଥାଏ। କୋଷୀୟ ସଂଗଠନ ଦୃଷ୍ଟିରୁ ଆମେ ଆଗରୁ ଆଲୋଚନା କରିଛେ, ଜୀବ ଦୁଇ ପ୍ରକାରର, ଏକକୋଷୀ ଜୀବ, ବହୁକୋଷୀ ଜୀବ। ଏକକୋଷୀ ଜୀବ କ'ଣ କରେ ନା ତାର ଗୋଟିଏ କୋଷ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଥିବା ବେଳେ ବହୁକୋଷୀ ଜୀବ କିନ୍ତୁ ସ୍ୱତନ୍ତ୍ର ଅଙ୍ଗ ସଂସ୍ଥାନ ଦ୍ୱାରା ତାର ସମସ୍ତ ପ୍ରକାର ଜୈବିକ କ୍ରିୟାକୁ ସମ୍ପାଦନ କରିଥାଏ। ବିଶେଷ କରି ଏକକୋଷୀ ପ୍ରାଣୀମାନେ କ'ଣ କରନ୍ତି ନା ସେମାନଙ୍କର ଶରୀରର ବାହ୍ୟ ଆବରଣ, ଯାହା ବାହ୍ୟ ଆବରଣ ଓ ସଂକୋଚକୀ ଧାନୀକୁ ପ୍ରୟୋଗ କରି ରେଚନ ପ୍ରକ୍ରିୟା କରୁଥିବା ବେଳେ ବହୁକୋଷୀ ଜୀବମାନଙ୍କ ଠାରେ ସ୍ୱତନ୍ତ୍ର ରେଚନ ଅଙ୍ଗର ବ୍ୟବସ୍ଥା ରହିଥାଏ। ଜଳଚର ପ୍ରାଣୀମାନେ କ'ଣ କରନ୍ତି ନା ବିସରଣ ପ୍ରକ୍ରିୟା, ଯାହାକୁ ଡିଫ୍ୟୁଜନ କୁହାଯାଏ, ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କ ଶରୀରରେ ଉତ୍ପନ୍ନ ଏମୋନିଆକୁ ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ କ୍ଷେତ୍ରରେ ଏହା ଅସମ୍ଭବ। ତେଣୁ ସେମାନେ କ'ଣ କରନ୍ତି ନା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରି ତାକୁ ନିଷ୍କାସନ ବ୍ୟବସ୍ଥା କରନ୍ତି। ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଭଳି ଉଭୟଚର ପ୍ରାଣୀ, ସାର୍କ ଭଳି ମାଛ, ଏମାନେ କ'ଣ କରନ୍ତି ନା ଶରୀରରୁ ୟୁରିଆ ଆକାରରେ ବର୍ଜ୍ୟବସ୍ତୁ ନିଷ୍କାସନ କରୁଥିବା ବେଳେ ତୁମର ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ଶରୀରରୁ ୟୁରିକ୍ ଏସିଡ୍ ଦ୍ୱାରା ମାଧ୍ୟମରେ ନିଜର ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି। ଏଥର କହିବାକୁ ଗଲେ ତାହେଲେ କ'ଣ ବୁଝିଲ ପିଲାମାନେ ନା ପ୍ରତ୍ୟେକ ପ୍ରାଣୀମାନଙ୍କର ଯେମିତି ଭିନ୍ନତା ଅଛି, ଠିକ୍ ସେଇଭଳି ପ୍ରାଣୀମାନଙ୍କ ରେଚନଙ୍ଗର ଗଠନ, ପ୍ରକାର ଭେଦ ଓ କାର୍ଯ୍ୟକାରିତା ଅନୁସାରେ ମଧ୍ୟ ସେମାନଙ୍କର କ'ଣ ରେଚନ ଅଙ୍ଗ ଭିନ୍ନ ଭିନ୍ନ ଅଟେ। ବର୍ତ୍ତମାନ ପିଲାମାନେ ଦେଖିବା ଯେ ପ୍ରାଣୀ ଓ ସେମାନଙ୍କ ରେଚନ ଅଙ୍ଗ। ଆମେ ସମସ୍ତେ ପଢ଼ିଛେ ପ୍ରାଣୀ ଦୁଇ ପ୍ରକାର, ଅମେରୁଦଣ୍ଡୀ ପ୍ରାଣୀ ଓ ମେରୁଦଣ୍ଡୀ ପ୍ରାଣୀ। ତ ଦେଖିବା ଏଠି ଆମ ପାଖରେ ଏକ ଚାର୍ଟ ଅଛି ଯେଉଁଠି ପୋରିଫେରା, ସିଲେଣ୍ଟେରେଟା ଓ ଏକାଇନୋଡର୍ମାଟା, ବିଶେଷ କରି ଏଇ ତିନି ପ୍ରାଣୀ ଅମେରୁଦଣ୍ଡୀ ଅଟନ୍ତି ଏବଂ ଏମାନଙ୍କ ପାଖରେ ସ୍ୱତନ୍ତ୍ର ରେଚନ ଅଙ୍ଗର କୌଣସି ବ୍ୟବସ୍ଥା ନାହିଁ। ତାହେଲେ ଏମାନେ କେମିତି ରେଚନ କରନ୍ତି ନା ପ୍ଲାଜମା ଝିଲ୍ଲି ମାଧ୍ୟମରେ ଏମାନେ ନିଜର କ'ଣ ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ପ୍ଲାଟିହେଲମିନ୍ଥେସ୍ ଶିଖାକୋଷ, ଯାହାକି ରେନେଟ୍ ଗ୍ରନ୍ଥି ଅନ୍ତର୍ଗତ ଥାଏ। ନେମାଟୋହେଲମିନ୍ଥେସ୍ ରେଚନ ନଳିକା, ଏନେଲିଡା ନେଫ୍ରିଡିଆ, ଆର୍ଥ୍ରୋପୋଡା ମାଲଫିଜିଆନ ନଳିକା, ମଲୁସ୍କା ମେଟାନେଫ୍ରିଡିଆ, ହେମିକଡାଟା ପ୍ରୋବୋସିସ୍ ପ୍ରଗୁହାରେ ଥିବା ଗ୍ଲୋମେରୁଲସ୍ ଦ୍ୱାରା ଏବଂ ସର୍ବଶେଷରେ କଡାଟା ଯିଏକି ଉନ୍ନତ ଅଟେ, ତାର ଉନ୍ନତ ରେଚନ ସଂସ୍ଥାନ ବିଶେଷ କରି ବୃକ୍କ ଓ ସ୍ୱେଦଗ୍ରନ୍ଥି ମାଧ୍ୟମରେ ବା ଚର୍ମ ମାଧ୍ୟମରେ ସେ ତାର ରେଚନ ପ୍ରକ୍ରିୟା ସମ୍ପାଦନ କରିଥାଏ। ଏକକୋଷୀ ପ୍ରାଣୀରେ ରେଚନ, ଏହିସବୁ ଜୀବ ସେମାନଙ୍କ ଗୋଟିଏ କୋଷ ଦ୍ୱାରା ସମସ୍ତ ଜୈବିକ କ୍ରିୟା କରିଥାନ୍ତି। ତେଣୁ ରେଚନ ପ୍ରକ୍ରିୟା ପାଇଁ ଏମାନଙ୍କର ସ୍ୱତନ୍ତ୍ର ଅଙ୍ଗର କୌଣସି ବ୍ୟବସ୍ଥା ନଥାଏ। ଏମାନେ କ'ଣ କରନ୍ତି ନା ସିଧାସଳଖ ଭାବରେ ସେମାନଙ୍କ ଶରୀରର ବାହ୍ୟ ଆବରଣ ଓ ଜଳୀୟ ପରିବେଶ ମଧ୍ୟରେ ବିସରଣ ପ୍ରକ୍ରିୟା ଯୋଗୁଁ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ଏମୋନିଆକୁ ଶରୀରରୁ ନିଷ୍କାସନ କରିଥାନ୍ତି। କିଛି ପରିମାଣରେ ସଂକୋଚୀ ଧାନୀ, ଯାହାକୁ ଆମେ କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ କହିଥାଉ, ଇଏ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦେଖିବା ତୁମର ଏମୋଇବାର ସଂକୋଚୀ ଧାନୀ। ଆମେ ଚିତ୍ର ଦେଖିପାରୁଥିବା ଧଳା ହେଇକି ଯେଉଁ ଅଂଶଟାକୁ ଆମେ କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ ବା ସଂକୋଚୀ ଧାନୀ କହୁଛୁ ଏବଂ ଅନ୍ୟ ପାର୍ଶ୍ୱଟି ଖାଦ୍ୟ ରସଧାନୀ ଅଛି। ବର୍ତ୍ତମାନ ଦେଖିବା ଜଳଚର ପ୍ରାଣୀ। ଜଳଚର ପ୍ରାଣୀ ସାଧାରଣତଃ ଶରୀରରୁ ଏମୋନିଆ ନାମକ ବର୍ଜ୍ୟବସ୍ତୁ ନିଷ୍କାସନ କରିଥାନ୍ତି, ଯାହା ସମ୍ପୂର୍ଣ୍ଣ ରୂପେ ଜଳରେ ଅତି ଦ୍ରବଣୀୟ ଓ ଦ୍ରବୀଭୂତ ଆମୋନିଆ, ମୁଁ ଟିକିଏ ଆଗରୁ କହିଲି, ସମ୍ପୂର୍ଣ୍ଣ ରୂପେ ଶରୀର ପାଇଁ କ୍ଷତିକାରକ ଅଟେ।
ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ଜଳୀୟ ପରିବେଶକୁ ନିଷ୍କାସିତ କରିଥାଏ। ଏହି ସମୟରେ ପରାସରଣ ପ୍ରକ୍ରିୟା ବି କାର୍ଯ୍ୟ କରିଥାଏ, ଯାହାକୁ ଆମେ ଅସ୍ମୋସିସ୍ କହିଥାଉ। ବର୍ତ୍ତମାନ ଦେଖିବା ସ୍ଥଳଚର ପ୍ରାଣୀ। ଜଳଚର ପ୍ରାଣୀଙ୍କ ଭଳି ସ୍ଥଳଚର ପ୍ରାଣୀଙ୍କ ଠାରେ ସେ ପ୍ରକାର ସୁବିଧା ନଥାଏ। ତେଣୁ ଏମାନେ କ'ଣ କରନ୍ତି? ଏମୋନିଆକୁ ୟୁରିଆ NH2 CO NH2 ବା ୟୁରିକ୍ ଏସିଡ୍ C5H4N4O3ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ରେଚନ ମାଧ୍ୟମରେ ମଣିଷ ସହିତ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଭଳି ଉଭୟଚର, ଏମାନେ କ'ଣ କରନ୍ତି ନା ୟୁରିଆ ତ୍ୟାଗ କରିଥାନ୍ତି। ପକ୍ଷୀ, ସରୀସୃପ, ପତଙ୍ଗ ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି। ରେଚନ ପ୍ରକ୍ରିୟା ପାଇଁ ମେରୁଦଣ୍ଡୀ ପ୍ରାଣୀଙ୍କ ଠାରେ କ'ଣ ଥାଏ ନା ସ୍ୱତନ୍ତ୍ର ରେଚନ ଅଙ୍ଗର ବ୍ୟବସ୍ଥା ଥାଏ। ଅଙ୍ଗ ଓ ଅଙ୍ଗ ସଂସ୍ଥାନ କ'ଣ ହୁଏ ନା ବିଶେଷ କରି ଏମୋନିଆ ଓ ଅଙ୍ଗାରକାମ୍ଳର ସଂଯୋଗ କେଉଁଠି ଘଟେ ନା ଯକୃତରେ ଘଟେ। ଘଟି କ'ଣ ସୃଷ୍ଟି ହୁଏ? ୟୁରିଆ ସୃଷ୍ଟି ହୁଏ। ଏହା ଜଳରେ ଦ୍ରବଣୀୟ ଅଟେ। ଯେହେତୁ ୟୁରିଆ ଜଳରେ ଦ୍ରବଣୀୟ ଅଟେ, ତେଣୁ ଏହା ରକ୍ତରେ ମିଶି ସିଧା ଯକୃତରୁ ବୃକକକୁ ଆସିଥାଏ। ବୃକରେ ରକ୍ତରୁ ୟୁରିଆ ଅଲଗା ହୋଇ ଜଳରେ ଦ୍ରବୀଭୂତ ହୁଏ ଓ ମୂତ୍ର ସହ ଶରୀରରୁ ନିଷ୍କାସିତ ହୋଇଥାଏ। ପକ୍ଷୀ, ସରୀସୃପ ଓ ପତଙ୍ଗ, ବିଶେଷ କରି ପକ୍ଷୀ, ସରୀସୃପ ଓ ପତଙ୍ଗ ଏମାନେ କ'ଣ କରନ୍ତି ନା ୟୁରିକ୍ ଏସିଡ୍ରେ ପରିଣତ କରନ୍ତି। କାହାକୁ? ଏମୋନିଆକୁ ୟୁରିକ୍ ଏସିଡ୍ ପରିଣତ କରନ୍ତି। ତ ୟୁରିକ୍ ଏସିଡ୍ କ'ଣ କରେ ନା ସମ୍ପୂର୍ଣ୍ଣ ରୂପେ ଜଳରେ ଅଦ୍ରବଣୀୟ ଅଟେ। ତ କ'ଣ ହୁଏ ଇଏ? ଯେହେତୁ ଇଏ ଜଳରେ ଅଦ୍ରବଣୀୟ, ତେଣୁ ମୂତ୍ର ତିଆରି ହେବା ପରେ ଇଏ କ'ଣ କରେ ନା ସମ୍ପୂର୍ଣ୍ଣ ରୂପରେ ଦ୍ରବଣରୁ ଅଲଗା ହୋଇଯାଏ। ଅଲଗା ହେଇକି କ'ଣ କରେ? ଅଲଗା ହୋଇଯାଏ ଏବଂ ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନଃ ଶୋଷିତ ହୋଇଯାଏ। ତେଣୁ କ'ଣ ହୁଏ ନା ପକ୍ଷୀ, ସରୀସୃପ ରେଚନ ପ୍ରକ୍ରିୟାରେ ଅଳ୍ପ ଜଳ କ୍ଷୟ କରିଥାନ୍ତି। ୟୁରିକ୍ ଏସିଡ୍ ମଳ ସହ ନିଷ୍କାସିତ ହୁଏ। ପିଲାମାନେ, ଆମେ କାଉ, କୁକୁଡ଼ା ଭଳି ପକ୍ଷୀ ଦେଖିଥିବା, ସେମାନେ ମଳତ୍ୟାଗ କଲେ କ'ଣ କରନ୍ତି ନା ସାମାନ୍ୟ ଶୁଖିଲା ମଳ ଟିକେ ତ୍ୟାଗ କରନ୍ତି, ଟିକେ ଓଦାଳିଆ। ତେଣୁ ଦେଖୁଥିବା ସେଠି ଜଳୀୟ ଅଂଶ ବହୁତ କମ୍ ଥାଏ। ମଳ ସହ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ। ରେଚନ ଅଙ୍ଗ, ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତା ଅଂଶରେ ପ୍ରଥମରୁ ହିଁ କହିଛି ଭିନ୍ନ ଭିନ୍ନ ଅଟେ। ଏମିବା ପରି ଏକକୋଷୀ ଜୀବ ରେଚନ ଅଙ୍ଗ ପ୍ଲାଜମା ଝିଲ୍ଲି ଓ କିଛି ପରିମାଣର ସଂକୋଚୀ କିଧାନୀ ଅଟେ। ସ୍ପଞ୍ଜ ଓ ହାଇଡ୍ରା ଭଳି ଜୀବର ରେଚନ ଅଙ୍ଗ ନଥାଏ। ଚେପ୍ଟା କୃମିର ଶିଖାକୃମି, ଯାହା ଶିଖାକୋଷ, ଯାହାକୁ ଆମେ ଫ୍ଲେମ୍ ସେଲ୍ କହିଥାଉ, ଇଏ ରେଚନ ଅଙ୍ଗ ହୋଇଥିବା ବେଳେ ଜିଆ ଜୋକରେ ନେଫ୍ରିଡ଼ିଆ, ଝିଣ୍ଟିକା ଭଳି ପତଙ୍ଗର ମାଲଫିଜିଆନ ନଳିକା ଭଳି ରେଚନ ଅଙ୍ଗ ରହିଥାଏ ଏବଂ ମେରୁଦଣ୍ଡୀ ପ୍ରାଣୀଙ୍କଠାରେ ସ୍ୱତନ୍ତ୍ର ରେଚନ ଅଙ୍ଗ ବୃକ୍କ ବା ଚର୍ମ ହୋଇଥାଏ। ବର୍ତ୍ତମାନ ପିଲାମାନେ ଦେଖିବା ଯେ ଚିତ୍ର ଆମେ ଦେଖୁଥିବା ଯେ ଉପର ଚିତ୍ର ଯେଉଁ ଅଛି ସେଠି ଶିଖାକୋଷ ଅଛି, ଯାହାକି ତୁମର ଫିତାକୃମି ବା ପ୍ଲାଟିହେଲମିନ୍ଥେସ୍, ଯାହାକୁ ଆମେ ଫ୍ଲେମ୍ ସେଲ୍ କହୁଛୁ, ତା ରେଚନ ଅଙ୍ଗ ଅଟେ। ମଝି ଚିତ୍ରଟି ଆମେ ଜିଆର ରେଚନ ସଂସ୍ଥାନ ନେଫ୍ରିଡ଼ିଆ ବିଷୟରେ ଆଲୋଚନା କରିଛେ। ତୃତୀୟଟି ହେଉଛି ଝିଟିକାର ରେଚନ ସଂସ୍ଥାନ ବା ମାଲଫିଜିଆନ ନଳିକା। ବର୍ତ୍ତମାନ ଦେଖିବା ଯେ ପୃଥିବୀ ପୃଷ୍ଠର ସର୍ବଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ମନୁଷ୍ୟ ଶରୀରର ରେଚନ ବ୍ୟବସ୍ଥା, ଯଦି ମନୁଷ୍ୟ ଶରୀରର ରେଚନ ବ୍ୟବସ୍ଥା କଥା ଚିନ୍ତା କରାଯାଏ ତ ପିଲାମାନେ ନିଶ୍ଚିତ ରୂପେ ଆମେ କାହା କଥା ଆଲୋଚନା କରିବା ନା ବୃକ୍କ କଥା ଆଲୋଚନା କରିବା ଏବଂ ସ୍ୱେଦ ଗ୍ରନ୍ଥି କଥା ଆଲୋଚନା କରିବା। ତ ଏଇ ଯେଉଁ ଆଲୋଚନା ଆମେ କରିବା, ତ ସେଠି ଆମେ କ'ଣ ଲକ୍ଷ୍ୟ କରିବା ନା ବିଶେଷ କରି ପିଲାମାନେ ଲକ୍ଷ୍ୟ କରିପାରୁଥିବ ଏଠି ଗୋଟେ ମଡେଲଟେ ମୁଁ ଧାରଣ କରିଛି। ଇଏ ହେଉଛି ଆମର ବୃକ୍କ। ଠିକ୍ ଦେଖିବାକୁ କାହା ଭଳି ନା ଶିମ୍ବ ମଞ୍ଜି ଭଳି। କେତୋଟି ଅଛି ନା ଦୁଇଟି। କେଉଁଠି ଅଛି? ମଧ୍ୟଛଦାର ଠିକ୍ ତଳକୁ ଉଦର ଗହ୍ୱର ମଧ୍ୟରେ। କେଉଁଠି? ଦୁଇ ମେରୁହାଡ଼ର, ଏଇ ଯେଉଁ ମେରୁହାଡ଼ ଅଛି, ମେରୁହାଡ଼ର ଦୁଇ ପାର୍ଶ୍ୱରେ, ଠିକ୍ ମେରୁହାଡ଼ର ଦୁଇ ପାର୍ଶ୍ୱରେ ମଧ୍ୟଛଦା ତଳକୁ ଉଦର ଗହ୍ୱର ମଧ୍ୟରେ ମେରୁଦଣ୍ଡର ଠିକ୍ ଦୁଇ ପାର୍ଶ୍ୱରେ ଇଏ ଅବସ୍ଥିତ। ଦେଖିବାକୁ ସୀମା ମଞ୍ଜି ଭଳି। ମଝି ଅଂଶଟି ସମ୍ପୂର୍ଣ୍ଣ ଖାଲୁଆ ଅଟେ, ଆକୁ ଆମେ ହାଇଲମ୍ କହିଥାଉ। ଏଠି ବୃକକୀୟ ଶିରା, ବୃକକୀୟ ଧମନୀ ଓ ମୂତ୍ର ସରଣୀ ସଂଯୁକ୍ତ ହୋଇଥାଏ। ଦୁଇଟି ମୂତ୍ର ସରଣୀ ବର୍ଦ୍ଧିତ ହୋଇ ମୂତ୍ରାଶୟ ସହିତ ସଂଯୁକ୍ତକୁ ଆମେ ସଞ୍ଚିତ ହୋଇଥାଏ। ମୂତ୍ରାଶୟରୁ କ'ଣ ହୁଏ? ମୂତ୍ର ମାର୍ଗ ଦେଇ ପରିସ୍ରା ଆକାରରେ ନିର୍ଗତ ହୋଇଥାଏ। ତ ବର୍ତ୍ତମାନ ଆମେ ୟାକୁ ଲକ୍ଷ୍ୟ କଲେ ଏଠି ଆମେ ଦେଖିପାରିବା ସ୍ୱେଦ ଗ୍ରନ୍ଥି। ଠିକ୍ ଆମ ଶରୀରରେ ଯେଉଁ ଝାଳ ବାହାରେ, କ'ଣ ହୁଏ ନା ଆମ ଶରୀରରେ ଯେଉଁ ଚର୍ମ ଅଛି, ଚର୍ମର ଯେଉଁ ଲୋମ ଅଛି, ଲୋମ ତଳେ କ'ଣ ନା ତୈଳକୂପ ଅଛି ଏବଂ ସ୍ୱେଦ ଗ୍ରନ୍ଥି ଅଛି, ଯାହା ମାଧ୍ୟମ ଦେଇ ଅନାବଶ୍ୟକ ବର୍ଜ୍ୟବସ୍ତୁ ଶରୀରରୁ ନିଷ୍କାସିତ ହୋଇଥାଏ। ତ ବର୍ତ୍ତମାନ ଦେଖିବା ପିଲେ, ଆଜିକାର ଏହି ପାଠପଢ଼ାରେ ଆମେ କ'ଣ ସବୁ ଶିଖିଲେ ନା ପ୍ରଥମ କଥା ଆମେ କ'ଣ ଶିଖିଲେ? ଜୈବ ଅଣୁକୁ ନେଇ ଯେଉଁ ରାସାୟନିକ ପ୍ରକ୍ରିୟା ହୋଇଥାଏ ତାହାକୁ ଆମେ ଜୈବ ରାସାୟନିକ ପ୍ରକ୍ରିୟା କହିଲେ। ଆଉ କ'ଣ ଶିଖିଲେ? ଜୀବନ ଧାରଣ ପାଇଁ କୋଷରେ ଘଟୁଥିବା ସମସ୍ତ ପ୍ରକାର ରାସାୟନିକ ପ୍ରକ୍ରିୟାକୁ ଆମେ କ'ଣ କହିଲୁ ନା ଚୟାପଚୟ ପ୍ରକ୍ରିୟା ବା ମେଟାବୋଲିକ୍ ପ୍ରୋସେସ୍ କହିଲୁ। ରେଚନ ପ୍ରକ୍ରିୟା କାହାକୁ କହନ୍ତି? ଅନାବଶ୍ୟକ ବର୍ଜ୍ୟବସ୍ତୁ ନିଷ୍କାସନର ମାଧ୍ୟମ ବା ପ୍ରକ୍ରିୟା, ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍, ଅଙ୍ଗାରକାମ୍ଳ ଇତ୍ୟାଦି। ସ୍ଥଳଚର ପ୍ରାଣୀମାନେ କ'ଣ କରନ୍ତି ନା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରି ଏମାନେ ରେଚନ ପ୍ରକ୍ରିୟା କରୁଥିବା ବେଳେ ଜଳଚର ପ୍ରାଣୀମାନେ କ'ଣ କରନ୍ତି ନା ସିଧାସଳଖ ଏମୋନିଆକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ପକ୍ଷୀ, ସରୀସୃପ, ପତଙ୍ଗ କ'ଣ କରନ୍ତି ନା ୟୁରିକ୍ ଏସିଡ୍ ସୃଷ୍ଟି କରନ୍ତି, ଯେଉଁଥିପାଇଁ କି ସେମାନଙ୍କ ଶରୀରରେ ଅଳ୍ପ ପରିମାଣର ଜଳ କ୍ଷୟ ଘଟିଥାଏ। ପ୍ରାଣୀମାନଙ୍କ ରେଚନାଙ୍ଗର ଗଠନ ପ୍ରକାରଭେଦ ଅନୁସାରେ ଅଲଗା ଅଲଗା ହୋଇଥାଏ। ବର୍ତ୍ତମାନ ଦେଖିବା ଆମେ ପିଲାମାନେ, ଠିକ୍ ସେଭଳି ମୁଁ କ'ଣ ପଢ଼େଇଲି ନା ମେରୁଦଣ୍ଡୀ ପ୍ରାଣୀ, ବିଶେଷ କରି ମନୁଷ୍ୟ କଥା କହିଲି, ସ୍ୱତନ୍ତ୍ର ଅଙ୍ଗ ବୃକ୍କ ଓ ରେଚନ ପାଇଁ ସ୍ୱେଦଗ୍ରନ୍ଥି ଦାୟୀ ଅଟେ। ବର୍ତ୍ତମାନ ଆଜିକାର ପାଠପଢ଼ା ଶେଷରେ ନିଶ୍ଚିତ ରୂପେ ମୁଁ ତୁମମାନଙ୍କୁ କିଛି ଘର କାମ ଦେବି ଆଉ ଆଶା ରଖିବି, ଗତ କ୍ଲାସ୍ ମାନଙ୍କରେ ମଧ୍ୟ କହିଥିଲି ଯେ ତୁମେ ଏହାକୁ ଠିକ୍ ଭାବରେ ନିଜ ବିଜ୍ଞାନ ଖାତାରେ କରିବ ଏବଂ ନିଜ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକକୁ ଚେକିଂ ପାଇଁ ଦେଖେଇବ। ତୁମ ପାଇଁ ଅଳ୍ପ କିଛି କାମ ଦେଇଛି। ରେଚନ ଅଙ୍ଗର ସଂଜ୍ଞା, ରେଚନର ସଂଜ୍ଞା ଲେଖିବା, ଜୀବ ଶରୀରରୁ ନିଷ୍କାସିତ ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ଲେଖିବା, ଜଳଚର ଜୀବର ରେଚନ ପ୍ରଣାଳୀ ଲେଖିବା, ବୃକ୍କର ନାମାଙ୍କିତ ଚିତ୍ର ନିଶ୍ଚିତ ଭାବେ ଆମେ କରିବା, ପ୍ରାକ୍ଟିସ୍ କରିବା, ସ୍ଥଳଚର ପ୍ରାଣୀର ରେଚନ ପ୍ରକ୍ରିୟା ଗୁଡ଼ିକୁ ଲେଖିବା, ସବୁ ପ୍ରକାର ବର୍ଜ୍ୟବସ୍ତୁର ସଂକେତ ଗୁଡ଼ିକୁ ଲେଖିବା। ପିଲାମାନେ, ଆଜି ପାଇଁ ଏତିକି। ଅଶେଷ ଅଶେଷ ଧନ୍ୟବାଦ। ଆଉ ନିଶ୍ଚିତ ରୂପେ ଆଶା ରଖିବି ଘରେ ରହି ଦଶମ।